ଆଜି ହେଉଛି ଶୁକ୍ରବାର ଆଉ ଟାଇମ୍ ହେଲାଣି 8:40। ମୁଁ ବ୍ରେକଫାଷ୍ଟ ଧରିଛି। ବ୍ରେକଫାଷ୍ଟରେ ଅଛି ରୁଟି ଆଉ କଦଳୀ ଆଳୁ ଭଜା। ଗାଇଜ୍, ବ୍ରେକଫାଷ୍ଟ ଖାଇବା ସରିଗଲା ଆଉ ପୁଅ ତାର ରାଜି ହେଉନି, କହୁଛି ମୁଁ ଖାଇବିନି କଦଳୀ ଆଳୁ ଭଜା, ରୁଟି ଖାଇବିନି, ମୋତେ ମ୍ୟାଗି କରିଦିଅ। ଟାଇମ୍ 9ଟା ହେଲାଣି। ମୁଁ କହିଲି ମୁଁ ଆଜି ଜଲ୍ଦି ରୋଷେଇ କରିବି, ସେ ବି ଆସିବେ ଖାଇକି। ପୁଅର ଆଜି ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଅଛି, ଯିବେ। ତ ଆଜି ଦେଶୀ ଚିକେନ୍ ବନେଇବି। ଏଠି ଥଣ୍ଡା ବହୁତ ଜୋରରେ ପଡ଼ିଛି ଆଉ ୱେଦର୍ ବହୁତ ଖରାପ ଅଛି, ମାନେ ଯେମିତି ଦିନ ହେଇ ହେଇ ଆସିଲେ କୁହୁଡ଼ି ମାଡ଼ି ମାଡ଼ି ଆସୁଛି। ଆଉ ମୋର ବେବି ଜମା ତଳେ ଶୋଇବା ପାଇଁ ନାଁ ନେଉନି, ଖାଲି କହୁଛି କୋଳ ଖୋଜୁଛି, କୋଳରେ ଶୋଇବି। ତଳେ ଶୋଇଲା ବେଳକୁ ଟିକେ କାନ୍ଦୁଛି। ଏଇ ତାକୁ ମୁଁ ତଳେ ହିଁ ମାନେ କୋଳରେ ଧରିକି ହିଁ ବସିଛି। କୋଳରେ ନିଦ ବହୁତ ଆସୁଛି, ତଳେ ଶୋଇଲା ବେଳକୁ ନିଦ ପୁରା ଭାଙ୍ଗି ଯାଉଛି। ଆଉ ମୁଁ ସକାଳୁ ପୁରା ଗାଧେଇ ପାଧେଇକି ଆସିକି ଏଇଠି ବସିଛି, ମାନେ କିଛି ଆପ୍ଲାଏ କରିବା ପାଇଁ ବି ମୋତେ ମାନେ ଟାଇମ୍ ମିଳୁନି। ଇଏ ତ ତଳେ ବିଲକୁଲ ହିଁ ଶୋଉନି, ତାକୁ କୋଳରେ ଧରିକି ବସିବା ପାଇଁ ପଡ଼ୁଛି। ରାତିରେ ବି ସେମିତି ପ୍ରୋବ୍ଲେମ୍ କରୁଛି। ଆଉ ମୁଁ ଏଠି ଗୋଟେ କଇଁଚି କପଡ଼ା ଏମିତି ଧରିକି ବସିଛି, ତାର ଏବେ ସବୁ ଚିରିବି ବସିକି କପଡ଼ା ଗୁଡ଼ାକ, କାରଣ ପାଗ ଭଲ ଦେଇନି ତ ଶୁଖୁନି କପଡ଼ା ଗୁଡ଼ାକ ବିଲକୁଲ। ଆଉ ରୁମ୍ ହିଟରଟାକୁ ବି ମୁଁ ଖଟ ଉପରେ ରଖିକି ବସିଛି। ତାର ତିନିଟା ଲାଇଟ୍ ଅଛି, ତ ମୁଁ ଦୁଇଟା ଲାଇଟ୍ ଅଫ୍ କରିଛି, କାରଣ ପାଖରେ ଅଛି, ବହୁତ ଗରମ ଲାଗିବ। ତ ସେକେଣ୍ଡ ଲାଇଟ୍ଟା ଅନ୍ କରିକି ରଖିଛି, ତ ହାଲକା ହାଲକା ଗରମ ଲାଗିବ, ଶୋଇବ। ସବୁ ମୁଁ ଯେତିକି ପ୍ଲାନ୍ କରୁଛି ସବୁ ଇଏ ଫେଲୁଅର୍ କରୁଛି। ଆଉ ଏଇଠି ବି ଏମିତି ସବୁ କପଡ଼ାକୁ ଫୋଲ୍ଡ କରି ରଖିଛି। ଇଏ ତ ଆଉ 10 ଶୋଇକି ଉଠିଲେ ଯଦି ମାନେ ତାର ପରିସ୍ରା ହେଇଯିବ, ଇଏ ସାୟଦ ଆଉ ଅଧଘଣ୍ଟେ ଯିବ ନ ଯିବ। ଇଏ ସବୁ ରୁମ୍ ହିଟର୍ ଆଗରେ ରଖିଦେଇଛି ଗରମ ହେବା ପାଇଁ। ମୋର ସେଇ ପୁରୁଣା ଦିନ ମନେ ପଡ଼ୁଛି ଫ୍ରେଣ୍ଡସ୍, ପୁରୁଣା ଦିନ କଥା ବସି ବସି ମନେ ପକାଉଛି। ନିଦ ବି ବହୁତ ଆସୁଛି, ରାତିରେ ନିଦ କମ୍ପ୍ଲିଟ୍ ହେଉନି, ନିଦ ଆସୁଛି। ଆଉ ବେବି ତାର ମଝିରେ ମଝିରେ ଉଠୁଛି, ଘୁଁ ଘୁଁ ହେଉଛି, ଆଉ ଟିକେ ଖାଇଦେଉଛି, ଫେର ଶୋଇପଡ଼ୁଛି। ମାନେ ରାଜା ମହାରାଜା ଘର କଥା, ଆଉ ତାଙ୍କ ଇଚ୍ଛାରେ ସେ ଉଠିବେ, ଶୁଶୁ କରିବେ, ଖାଇବେ, ଶୋଇବେ, ଗୋଟେ ସାଇକେଲ ଚାଲିଛି ଆଉ ପୁରା। ଆଉ ମୁଁ ବି ଟିକେ ମାନେ ଇଏରେ ଅଛି। ଆଜି ପୁଅର ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଯେଉଁ ଅଛି, F2 ଦେଇଥିଲା, ରେଜଲ୍ଟ କ'ଣ ହେବ। ସେ ଏବେ ଉଠିକି ଜଷ୍ଟ ମାନେ ଇଏ ବ୍ରସ୍ ଫ୍ରସ୍ କରିକି ଏବେ ସେ ଖାଉଛି। ସେ ବି ଯିବ ଆଜି ତାର ପେପର୍ ଦେଖିବା ପାଇଁ। ପେପରରେ ମାନେ ପେପର୍ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମାର୍କ କରିଛି କ'ଣ, କାହିଁକି ନା ମୁଁ ସେଇ ଟାଇମ୍ରେ ମୋର 8 ୟା 9 ମନ୍ଥସ୍ ଏମିତି ଚାଲିଥିଲା। ତ ମୁଁ କଷ୍ଟରେ ଉଠି ବସି ମାନେ ଶୋଇ ତାକୁ ପଢ଼ଉଥିଲି। ତ କେମିତି କ'ଣ ରେଜଲ୍ଟ କରିଛି, ସେଇଟା ବି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ସୂର୍ଯ୍ୟ, ଗୋଟେ ମିନିଟ୍ ମା, ଆପଣଙ୍କ ମୋବାଇଲଟା ଅନ୍ କରିଦିଅନ୍ତୁ, ସୁଇଚ୍ ଅଫ୍ ଅଛି। ଆଉ ଥରେ ସୁଇଚ୍ ଅଫ୍ କରନ୍ତୁ, ତାପରେ ଅନ୍ କରନ୍ତୁ। ଇଏ ଫୋନ୍ ମାରୁଛନ୍ତି ଆପଣଙ୍କୁ। ତ ରେଜଲ୍ଟ କେମିତି କ'ଣ ହେବ, ଆଉ ସେ ବି ଯିବ। ପେପର୍ ଆଣିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିକି ଦେଖେଇବି ଯେ ମାନେ ମାର୍କ କେମିତି ଆଣିଛି। ତ ମଝିରେ ଗୋଟେ ମିନିଟ୍ ଡିଷ୍ଟର୍ବ ହେଇଗଲା କି ମାଆଙ୍କ ମୋବାଇଲଟା ସୁଇଚ୍ ଅଫ୍ ଦେଖାଉଛି, କିନ୍ତୁ ଅନ୍ ଅଛି ବୋଲି ତ ମା କହୁଛନ୍ତି। ମା ଦେଖନ୍ତୁ, ତାକୁ ଆଉ ଥରେ ସୁଇଚ୍ ଅଫ୍ କରିକି ଅନ୍ କଲେ ହେଇଯିବ। ବେଳେବେଳେ ନେଟୱାର୍କ ପ୍ରୋବ୍ଲେମ୍ ବି ଦେଖାଏ। ଆଉ ମୋତେ ବି ଟିକେ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଇଏ ରାଜା ମହାରାଜା କେବେ ଉଠିକି ତଳେ ଶୋଇବେ, ତାପରେ ମୁଁ ରୋଷେଇ କରିବି। ଚିକେନରେ କିଛି ସେମିତି ଡେଲିସିୟସ୍ ବନଉନି ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ନର୍ମାଲ୍ ମାନେ ବନେଇବି, କାରଣ ନା ଧରନ୍ତୁ ମୁଁ ଗୋଟେ ପେସେଣ୍ଟ ଯେମିତି ଖାଏ ସେଇ ହିସାବରେ ହିଁ ବନେଇବି। ତ ଜଷ୍ଟ ସେଇଟା ମାନେ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ସେମିତି ନାହିଁ ଯେ ପୁରା କିଛି ନ୍ୟୁ ଆଇଟମ୍ ବନଉଛି ଯେଉଁଟା ଡିପଲି ଆପଣମାନଙ୍କ ସହିତ ସେୟାର କରିବି। ଡିପଲି କରିବିନି, ଜଷ୍ଟ ହଁ ମାନେ ସବୁ ତା ଦେହରେ ମସଲା ସବୁ ଆଳୁ ଗୋଳେଇକି ତାକୁ ବସେଇଦେବି, ବେଶୀ ଟାଇମ୍ ଲାଗିବନି। ସେଥିପାଇଁ ଇଏ ଯେତେବେଳେ ତାଙ୍କ ଇଚ୍ଛା ହେବ ତଳେ ଶୋଇବେ, ସେତେବେଳେ ଯିବି ବନେଇବି। ଆଉ କ'ଣ ଅଛି, ଆଉ ଯାହା ହେବ ଫେର।
ଚିକେନ୍ କାଉଣ୍ଟରକୁ ଫ୍ରେଣ୍ଡସ୍ ଗରମ ପାଣିରେ ଭଲସେ ତାକୁ ପୁରା ମାନେ ସାବୁନ ଦେଇକି ଘଷିକି ପୁରା ଧୋଇ ଦେଇଛି ରଗଡ଼ି କରି। ଆଉ ଦେଖନ୍ତୁ କେତେ କ୍ଲିନ୍ ହେଇଯାଇଛି। ଆଉ ତାପରେ ମୁଁ ଚିକେନ୍ ଏବେ ବନେଇବି। ଚିକେନ୍ ପାଇଁ ଗୋଟେ କଡ଼େଇ ବସେଇ ଦେଇଛି ଗ୍ୟାସ୍ ଉପରେ। ତ ତାପରେ ମସଲା ଯେମିତି ପିଆଜ, ରସୁଣ, ଅଦା, ଟମାଟର ଏକା ସାଙ୍ଗରେ ପେଷ୍ଟ କରିନେଇଛି। ସେଥିରେ ଲୁଣ ଟିକେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଦେଇକି ଏଇ ତାଟିଆରେ ରଖିଦେଇଛି। ଆଉ ଗରମ ହେଲା ପରେ କଡ଼େଇ ଆପଣ ଦେଶୀ ଚିକେନ୍ ଦେବେ। ଦେଶୀ ଚିକେନ୍ ଦେଲା ପରେ ଯେଉଁ ସବୁ କଞ୍ଚା ମସଲା ରଖିଥିବେ, ସେଇଟା କଞ୍ଚା ମସଲା ଦେବେ। ତାପରେ ଲୁଣ ଦେବେ। ଲୁଣ ଦେଲା ପରେ ମୁଁ ତାକୁ ଟିକେ ଗୋଳେଇ ନେବି ଆଉ କାଟିକି ରଖିଥିବା ପିଆଜ ଏଡ଼୍ କରିବି। ଏଡ଼୍ କଲା ପରେ ତାପରେ କଞ୍ଚା ସୋରିଷ ତେଲ ଦେବେ। ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ଗୋଳେଇ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ତାପରେ କାଟିକି ରଖିଥିବା ଆଳୁ ଦେଇପାରନ୍ତି, ନ ଦେଇପାରନ୍ତି, ସେଇଟା ଆପଣଙ୍କର ଉପରେ ଡିପେଣ୍ଡ କରେ। ତ ଏମିତି ଭଲ ଭାବରେ ଗୋଳେଇକି ତାକୁ ଏବେ ମୁଁ କିଛି ସମୟ ବସେଇଦେବି। ଆଉ ଆପଣମାନେ ତ ଜାଣିଛନ୍ତି, ଦେଶୀ ଚିକେନ୍ ବନେଇଲେ ବହୁତ ଟାଇମ୍ ଟେକିଂ ହୁଏ। ତ ମୁଁ ସେଇଟା ଆଉ ମାନେ ପ୍ରେସରରେ ବନଉନି, କଡ଼େଇରେ ବନଉଛି। ତ ସେଇଟା ମୁଁ ଏବେ ବସେଇ ଦେଇଛି। ତାପରେ କିଛି ଚିକେନ୍ ମସଲା ଏଡ଼୍ କରିଛି।
ବସେଇ ଦେଇକି ଫ୍ରେଣ୍ଡସ୍, କିଚେନ୍ କାଉଣ୍ଟରଟା ମୋର ଟିକେ ମୋତେ ବହୁତ ମେସି ହେଇଯାଇଥିଲା। ବହୁତ ଦିନ ହେଲାଣି ମୁଁ କିଚେନ୍କୁ ଆସିନି, ତ ସେଇଟା ଟିକେ ବହୁତ ଅପରିଷ୍କାର ହେଇଯାଇଥିଲା। ତ ମୁଁ ରୋଷେଇ ବସେଇବା ପୂର୍ବରୁ ଆଗେ ଗ୍ୟାସ୍ ଆଉ ଟାଇଲ୍ସ ଆଉ ସ୍ଲାବ୍ସ ଏଗୁଡ଼ା ସବୁ ସଫା କରିନେଲି। ତାପରେ ହିଁ ତରକାରୀଟା ବସେଇକି ତାପରେ ଆଉ ଯେଉଁ ମାନେ ବାସନ ଗୁଡ଼ା ଥିଲା ତାକୁ ବି ଧୋଇଦେଲି। ଆଉ ଗୋଟେ ପଟ ସାଇଡ଼୍ ବି ଏଇ ଯେଉଁ ଅରେଞ୍ଜ ଆପେଲ୍ ଯେଉଁଗୁଡ଼ାକ ଅଛି, ସେଗୁଡ଼ା ବି ଟିକେ ମେସି ଟାଇପ୍ର ହେଇଯାଇଥିଲା। ତ ସେଇଟା ବି ଟିକେ ଟିକେ ତାକୁ ପୁରା ସଫା କରିଦେଲି। ପୁରା ମାନେ ମଳି ବସିକି ପୁରା ଚିକଟା ଟାଇପ୍ର ହେଇଯାଇଥିଲା। ଦେଖିପାରୁଥିବେ, ତରକାରୀଟା ବି ବସିଛି, ହେଇନି। ତ ତା ଭିତରେ ହିଁ ମୋର ପୁରା ସାଫ ସଫାଇ ସରିଗଲା ଆଉ ବର୍ତ୍ତନ ବି ଧୋଇଦେଲି। ତ kitchen counter neat and clean ହେଇଗଲା। ଆଉ ଏଇଟା ଯେଉଁ ଆଇଁଷ ତରକାରୀ ବସେଇଛି, ସେଇଟା ହେଇଗଲା ପରେ ଆଉ ଟିକେ ଖାଲି କିଛି ଅପରିଷ୍କାର ହିଁ ହେଇନି। ଦେଖନ୍ତୁ, ଗ୍ୟାସ୍ ଯେମିତି ଧୋଇକି ସଫା କରିଥିଲି ଆଉ ସ୍ଲାବ୍ସ ଯେମିତି ସଫା କରିଥିଲି ସେମିତି ଅଛି। ଟିକେ ବି କେଉଁଠି ମାନେ ତେଲ ଛିଟକା, ମସଲା ସେସବୁ ପଡ଼ିନି। ତ ଖାଲି ଓଦା କପଡ଼ା ମାରିଦେଲେ ହେଇଯିବ। ତ ତରକାରୀଟା ଏଇଠି ହେଉଛି ଏବେ, କାରଣ ଦେଶୀ ଚିକେନ୍ ବନେଇବା ପାଇଁ ବହୁତ ଟାଇମ୍ ଲାଗେ। ତ ସେଇଟା ମୁଁ ମସଲା କଷିକି ଦେଇନି, ଆପଣମାନଙ୍କୁ ତ ଦେଖେଇଛି, ସେମିତି ବସେଇଛି। ତ ବହୁତ ଟେଷ୍ଟି ଲାଗେ। ଆପଣମାନେ ଟ୍ରାଏ କରିକି ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ ରେସିପିଟି, ତାହେଲେ ବନେଇକି ଘରେ ଖାଇବେ ଆଉ ଆପଣମାନଙ୍କ ରିଲେଟିଭ୍ ନେବର୍ସକୁ ବି ଖୁଆଇବେ, ଆପଣ ଫ୍ୟାମିଲି ମେମ୍ବର୍ସକୁ ଖୁଆଇବେ। ତ ତରକାରୀ ହେଇସାରିଲା ପରେ ଆଉ କ'ଣ ଅଛି କାମ, ସେଟା ଦେଖିବା ପାଇଁ ପଡ଼ିବ ଏବେ।
ଗୁଡ୍ ଆଫ୍ଟରନୁନ୍ ଗାଇସ୍। କାଫି ଲମ୍ବା ଟାଇମ୍ ପରେ ଫେର ମୁଁ ବ୍ଲଗ୍ କରୁଛି। ତ ମାନେ ବନେଇ ସାରିଲି, ଲଞ୍ଚ ବନେଇଦେଲି। ଲଞ୍ଚ ବନେଇକି ମୁଁ ପ୍ରଥମେ ଖାଇନେଲି। ସେ ପାପା ବେଟା ଦୁଇ ଜଣ ଯାଇଥିଲେ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ, ଆଉ ମା ତ ପୁରା ଭେଜ୍ ଖାଆନ୍ତି, ସେ ପରେ ଖାଇବେ। ତ ମୁଁ ଆଗେ ଖାଇଦେଲି। ଖାଇସାରିକି ମୁଁ ତାପରେ ବେବିକୁ ଧରିକି ତାକୁ ଟିକେ ଖରାରେ ବି ଦେଖେଇଲି। ହାଲକା ହାଲକା ଖରା ଆଜି ଆସିଥିଲା, ତ ଖରାରେ ଦେଖେଇଲି। ତାପରେ ସେମାନେ ତିନି ଜଣ, ଇଏ ପୁଅ ଆସିଲା ପରେ ସେ ମା ତାଙ୍କର ସେ ମିଶିକି ଖାଇଲେ। ତାପରେ ମୁଁ ଟିକେ ରେଷ୍ଟ କଲି। ତ ବେବି ଏବେ ତଳେ ଶୋଇଛି। Thank ଗଡ଼୍। ମୁଁ ଖାଲି ମାନେ ରାତିରୁ ମା ମଙ୍ଗଳାଙ୍କୁ ଡାକୁଛି, ମା ମଙ୍ଗଳା, ମା ମଙ୍ଗଳା, ଅଧଘଣ୍ଟେ ଖଣ୍ଡେ ଶୋଇଦିଅ। ତ ମାନେ ଛୁଆକୁ ଟିକେ ଶୋଇଦେଲେ ମୁଁ ବି ଟିକେ ଶୋଇପଡ଼ିବି, କାରଣ କାଫି ଲମ୍ବା ଟାଇମ୍ ହେଇଗଲା ବେଳକୁ, ମାନେ ରାତି ଅନିଦ୍ରା ହେଲା ବେଳକୁ ଦେହ ଜମାରୁ ଭଲ ଲାଗୁନି, ମୁଣ୍ଡ ଖାଲି କ'ଣ ହେଉଛି। ତ ସେଥିପାଇଁ ମୁଁ ଡାକୁଛି ଖାଲି ମଙ୍ଗଳା ମା, ମଙ୍ଗଳା ମା, ମଙ୍ଗଳା ମା କହୁଛି। ମା ମଙ୍ଗଳା ଶୁଣୁନାହାନ୍ତି ମୋ କଥା, ରାଗିଛନ୍ତି ବୋଧେ ମୋ ଉପରେ। ତ ଫିଲହାଲ ସେ ଏବେ ଶୋଇଛି। ଶୋଇଲା ପରେ ମୁଁ ବି ମାନେ ଟେନସନ୍ରେ ଥିଲି। ପୁଅ ମୋତେ ଟିକେ ବହୁତ ଟେନସନ୍ ଲାଗେ, ସେ ମାନେ ଏକ୍ଜାମ୍ ପେପର୍ରେ କ'ଣ କରିଛି କ'ଣ ନାହିଁ, ମାନେ ସବୁବେଳେ ଧ୍ୟାନଟା ତା ଆଡ଼କୁ ଯାଏ। ଆଉ ମାନେ ସବୁବେଳେ ଲକ୍ଷ୍ୟଟା ତାରି ଉପରେ ହିଁ ଥାଏ, କାରଣ ମୁଁ ସବୁବେଳେ ତାକୁ ହିଁ ମାନେ ଇଏ କରେ, ଏ ଜିନିଷଟା କର, ସେ ଜିନିଷଟା କର, ସେ ଜିନିଷଟା କର, ମାନେ ଲକ୍ଷ୍ୟଟା ସବୁବେଳେ ତା ଉପରେ ଥାଏ। ସେଥିପାଇଁ ତ ପେପର୍ ବହୁତ ବଢ଼ିଆ କରିଛି ସବୁଥିରେ। ମାନେ ସେ ରଖିଛି ହାଫ୍ ମାର୍କ, ଗୋଟେ ମାର୍କ କମ୍ ହେଇଛି, କିନ୍ତୁ ଫୁଲ୍ ମାର୍କ ଦୁଇଟା ସବଜେକ୍ଟ ବୋଧେ ଅଛି। ଏଇଟା ଦେଖୁଥିବେ, ମ୍ୟାଥ୍ ବେସିକ୍ ଆଙ୍କର ଗୋଟେ ଅଛି। ଏଇଟା ଦେଖନ୍ତୁ, ଫୁଲ୍ ମାର୍କ 20, 20 up to 19 ରଖିଛି, ଗୋଟେ ମାର୍କ କଟ୍ ହେଇଛି ତାର। ଆଉ ତାପରେ ଏଇଟା କମ୍ପ୍ୟୁଟର ଦେଖିବେ, 40 ଫୁଲ୍ ମାର୍କ, ତ 40 ରଖିଛି। ଯେଉଁ ମୁଁ ଏତେ କଷ୍ଟ କରି ତାକୁ ପଢ଼ଉଥିଲି, ତ ସେଇଟା ମୋତେ ବହୁତ ଲାଗିଲା ସକ୍ସେସ୍ ହେଇଛି ମୋ ପଢ଼ାଟା ବୋଲି। ଆଉ ମାନେ ସବୁଥିରେ ବହୁତ ରେଜଲ୍ଟ ଭଲ କରିଛି। ଆଉ ଇଂଲିଶ, ଏଇଟା ଇଂଲିଶ ବୋଧେ, ହଁ, ଇଂଲିଶ 40ରୁ 38, କେଉଁଠି ଗୋଟେ ଫୁଲ୍ ଷ୍ଟପ୍ ଆଉ ଇଏ ମିଷ୍ଟେକ୍ କରିଛି ସେ, ତ ସେଥିପାଇଁ ତାଙ୍କର ମାର୍କ କଟା ହେଇଛି, 40ରୁ 38 ରଖିଛି। ତାପରେ EVS ବି ସେମିତି ରଖିଛି, ହିନ୍ଦୀରେ ବି ସେମିତି ଅଛି ସବୁଥିରେ। ଦେଖନ୍ତୁ, ଏଇଟା ଅଛି ମ୍ୟାଥ୍, ମ୍ୟାଥରୁ 40ରୁ 39.5 ରଖିଛି, ମତଲବ ହାଫ୍ ମାର୍କ କଟ୍ ହେଇଛି। ଆଉ ମ୍ୟାଥରେ ବି ତ ଫୁଲ୍ ମାର୍କ ଆଣିବା ବହୁତ କଷ୍ଟ ଲାଗେ, କାରଣ ଟିକେ ଯଦି ମିଷ୍ଟେକ୍ ହେଇଯାଏ ତାହେଲେ ପୁରା ମତଲବ ମାର୍କ କଟ୍ ହେଇଯାଏ। ତାପରେ ଥଣ୍ଡା ହେଇଛି, ଗଳା ବି ଟିକେ ଟିକେ ବସି ଯାଉଛି ମୋର। ତାପରେ EVSରେ 40 ଅପ୍ ଟୁ 39 ରଖିଛି। ଆଉ ହିନ୍ଦୀରେ ବି ସେମିତି 40, EVSରେ 40 ଟୁ 40, ସରି, ଏଇଟା ମୁଁ ହିନ୍ଦୀ ଦେଖେଇଲି ଆପଣମାନଙ୍କୁ, 40ରୁ 39। ଆଉ EVSରେ 40 ଟୁ 40 ଫୁଲ୍ ମାର୍କ ରଖିଛି, ତ ମୋତେ ବହୁତ ଖୁସି ଲାଗିଲା। ତାପରେ ଥଣ୍ଡା ପାଇଁ ଗଳା ବି ବସିଯାଇଛି। ଡିନର୍ ତ ମୁଁ ବନେଇବିନି, ମା ତାଙ୍କର ବନେଇବେ, କାରଣ ଏତେ ଥଣ୍ଡା ବି ମୁଁ ହେବିନି। ଆଉ ଡ୍ରଇଂର ମାର୍କ ତାଙ୍କର ଏଡ଼୍ ହୁଏନି। ଏଇଟା ତାଙ୍କର ସ୍କ୍ରେଚିଂ ଥିଲା, ତ ସେଇଟା ସେ କରିଛି। ଆଉ ଡିନରରେ ମା ତାଙ୍କର ବନେଇବେ ରୁଟି ଆଉ ପ୍ଲେନ୍ ସନ୍ତୁଳା ଗୋଟେ, ଯେଉଁ ଅମୃତଭଣ୍ଡା ଆଳୁ, ସବୁ ପରିବା ପକେଇକି ସେଇଟା ଗୋଟେ ସନ୍ତୁଳା ବନେଇବେ। ଆଉ ସକାଳେ ଯେଉଁ ମୁଁ ତରକାରୀ ବନେଇଥିଲି, ଆଉ ସେଇଟା ବି ଅଛି। ତ ବାପା ବେଟା ଦୁଇ ଜଣଙ୍କର ହେଇଯିବ ଆଉ କ୍ଷୀର ଗରମ ହେବ, ତ ମା ତାଙ୍କର କରିବେ। ମୁଁ କେବଳ ଏବେ ଏଠି ବସିବି ଆଉ ପୁଅକୁ ଫାଇନାଲ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରିବି, ବେବିକୁ ଦେଖିବି। ରାତିରେ ହେଉଛି ଏଇଟା ମୋର କାମ, ମା ଯେଉଁ ପର୍ଯ୍ୟନ୍ତ ଅଛନ୍ତି। ଆଉ ମୋତେ ଯେବେ ଭଲ ଲାଗିବ, ରାତିରେ ମୁଁ ଯାଇକି ବି ବନେଇ ଦିଏ। କିନ୍ତୁ ଥଣ୍ଡା ହାତ ହେବାକୁ ଡର ଲାଗୁଛି, ଥଣ୍ଡା ଧରି ନେଇଛି, ବେବିକୁ ବି ବହୁତ ଥଣ୍ଡା ଧରି ନେଇଛି। ତାପରେ ଆଉ ଗୋଟେ କଥା ହେଉଛି, ମୁଁ ଇଏ କରିଥିଲି, ଜଣେ ଏଠି ଆମ କଲୋନୀରେ ଜଣେ କେରଳାର, ସେ ଯାଇଥିଲେ ଛୁଟି, ତ ମୁଁ ତାଙ୍କ ହାତରେ ଆମ ଶାଶୁ ବୋହୂଙ୍କର ଶାଢ଼ୀ ମଗେଇଛି। ତ ଇଏ ଥଟ୍ଟା କରିଥିଲେ, କହିଲେ ଶାଶୁ ବୋହୂଙ୍କର ଶାଢ଼ୀ ମଗେଇଦେଲ, ମୋ ପାଇଁ କିଛି ମଗେଇଲନି, ପୁଅର ଏକୋଇଶିଆ ଆସୁଛି। ମୁଁ କହିଲି ଏକୋଇଶିଆ କ'ଣ କରିବା, ମାନେ କେହି ତ ନାହାନ୍ତି, ଖାଲି ଗୋଟେ ନାମକରଣ ହେବା କଥା, ନିୟମ ମାନିବା କଥା, ମାନେ ନିୟମ ଗୋଟେ କରିବା କଥା, ସତ୍ୟନାରାୟଣ ପୂଜା, ଆଉ ମାନେ ଘରଟା ଶୁଦ୍ଧି କରିବା ପାଇଁ, କାରଣ ମୁଁ ଗଲା ପରେ କିଏ ବି ଆସି କ୍ୱାର୍ଟରରେ ରହିବେ, ତ ଶୁଦ୍ଧି ହେଇଯିବ ଘରଟା, ସେଥିପାଇଁ। ତ ମା ମୋତେ କହୁଥିଲେ, ତୋର ତ ଶାଢ଼ୀ ମଗେଇଲୁ ମଗେଇଲୁ, ମୋର କାହିଁ ଦରକାର ନାହିଁ। ତ ମାଆଙ୍କୁ ଏଇ ଶାଢ଼ୀଟା ପସନ୍ଦ ଆସିଛି, ମୁଁ ଦେଖେଇବି ଆପଣମାନଙ୍କୁ। ତ ମୁଁ କହିଲି ଏଇଟା ଆପଣ ରଖିଦିଅନ୍ତୁ, ଏଇଟା ମୁଁ ରଖିଦେଉଛି। ତ ଦୁଇଟା ଶାଢ଼ୀ, ଚାଲନ୍ତୁ ଦେଖିବେ ସେଇ ଦୁଇଟା ଶାଢ଼ୀ କ'ଣ ଶାଶୁ ବୋହୂଙ୍କର ସପିଂ ହେଇଛି। ସପିଂ ମାନେ ଶାଶୁ ବୋହୂଙ୍କର ଦୁଇଟା ଶାଢ଼ୀ ଆଣିଛି। ଏଇଟା ବି ଦେଖେଇଛି, ବେବି ଶୋଇଯାଇଛି, ଖଟଖଟ ଖଟଖଟ ହେଲେ ଫେରେ ଉଠିଯିବ। ଏଇ ଶାଢ଼ୀଟା ହେଉଛି ବୋହୂଙ୍କ ଶାଢ଼ୀ, ଏଇଟା ହେଉଛି ଶାଶୁଙ୍କ ଶାଢ଼ୀ। ମାଆଙ୍କର ଏଇଟା ପୁରା ଫୁଲ୍ ଅଛି ବର୍ଡ଼ର, ତାପରେ ପୁରା ବଡ଼ିଟା ପ୍ଲେନ୍ ଅଛି। ଆଉ ମୋର ମୁଁ ଖୋଲୁନି, କାହିଁକିନା ଏଇଟା ଖୋଲିକି ମା ତାଙ୍କର ଚେକ୍ କରିଥିଲେ, ଆଉ ମୁଁ ଆଉ ଖୋଲିଲିନି। ମୁଁ କହିଲି ଏମିତିରେ ତ କେଟଲଗ୍ ଅଛି, ଦେଖେଇଦେବି ଆପଣମାନଙ୍କୁ। ପୁରା ଏମିତି ଅଛି, blouse piece with blouse piece ଅଛି ଶାଢ଼ୀ। ଆଉ ଏମିତିଆର ଆଉ ଗୋଟେ କଲର୍ ବି ସେ ଆଣିଥିଲେ, ଗୋଟେ ୟେଲୋ ବ୍ଲାକ୍ ଥିଲା, ଆଉ ସେଇଟା ମୁଁ ନେଲିନି, ଏଇଟା ମୁଁ ନେଲି। ସେ ୟେଲୋ ବ୍ଲାକ୍ଟା ମାଆଙ୍କର ବି ପସନ୍ଦ ହେଇଥିଲା, କିନ୍ତୁ ମାନେ ଶାଶୁ ବୋହୂଙ୍କ ଶାଢ଼ୀ ଏକା ହେଇଯିବ, ତ ମା କହିଲେ ଥାଉ। ଆଉ ସେଇଟା ବି ଆଉ ଜଣେ ନେଇଗଲା। ମା ମାନେ ଟିକେ କନଫ୍ୟୁଜ୍ରେ ରହିଲେ, ଏଇଟା ନେବି କି ସେଇଟା ନେବି, ସେଇଟା ନେବି ବୋଲିକି ନା। ଆଉ ଜଣେ ଥିଲେ, ସେ କହିଲେ ଏଇଟା ମୋତେ ଭଲ ଲାଗୁଛି, ଏଇଟା ମୁଁ ନେଇଯାଉଛି ବୋଲି ସେ ନେଇଗଲେ। ତେଣୁ ଫ୍ରେଣ୍ଡସ୍, ଯାହା ବି ଡିସିସନ୍ ନେବେ ଜଲବାଜିରେ ନେବା କଥା ନୁହେଁ, କିନ୍ତୁ ସେତେ ବି ଲେଟ୍ କରିବେନି ଯେ ହାତ ଛଡ଼ା ବି ହେଇଯିବ ଗୋଟେ ଜିନିଷ କେବେ ବି। ତ ମା ଭାବୁ ଭାବୁ ସେ ସେଇଟା ନେଇଗଲାଣି। କିନ୍ତୁ ଏ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ୟେଲୋ ମାନେ ପୁରା ୟେଲୋ ନାହିଁ, ଦେଖୁଥିବେ ଗୋଲ୍ଡେନ୍ କଲର୍ ୟେଲୋ। ଆଉ ମୋ ଶାଶୁଙ୍କ କଲର୍ ତ ଆପଣ ଜାଣିଛନ୍ତି, ତାଙ୍କୁ ତ ବହୁତ ମାନିବ କି ନାହିଁ, ଆପଣମାନେ କମେଣ୍ଟସରେ ପ୍ଲିଜ୍ ପ୍ଲିଜ୍ ଜଣେଇବେ। ଆଉ ମୋ ବ୍ଲଗ୍ ତ ଏବେ ମାନେ ମୁଁ ଟିକେ ଲେଟ୍ କରି କରିକା ଦେଉଛି, କାରଣ ଏତେ ଲମ୍ବା ବ୍ଲଗ୍ ବନେଇ ପାରୁନି। ଆଉ ଯେତିକି ବି ବନଉଛି, ସେଇଟା ମୁଁ ଏଡ଼ିଟିଂ କରି ଛାଡ଼ିବା ପାଇଁ ଟିକେ ଲେଟ୍ ହେଇ, ସେଇ ବ୍ଲଗ୍ ବନେଇବା ପାଇଁ ଟିକେ ଲେଟ୍ ହେଇଯାଉ, ମାନେ ଲେଟ୍ କ'ଣ, ଯେତିକି ଯେମିତି କରିପାରୁଛି ସେତିକି କରୁଛି। ତ ଏବେ ବି ସନ୍ଧ୍ୟା 5ଟା ହେଇଗଲାଣି, ଆଉ ମୋ ବେବି ତାର ମାନେ ଏପଟ ସେପଟ ଏପଟ ସେପଟ ହୁଁ ହୁଁ ହେଲାଣି, ତାର ନିଦ ଭାଙ୍ଗିଗଲାଣି। ଏବେ ଚା ପିଇବା ଟାଇମ୍ ହେଇଗଲାଣି, ତାର ମାମାଜୀଙ୍କ ଚା ପିଇବା ଟାଇମ୍ ହେଇଗଲାଣି, ତାର ବି ଚା ପିଇବା ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍। ଆଉ ଏବେ ଜଷ୍ଟ ମା ତାଙ୍କର ଆସିଲେ ଚା ବନେଇବେ। ଆଉ ରାତିରେ ତ ରୁଟି ସନ୍ତୁଳା, ରାତିର ଡିନର୍ ମୁଁ ସେୟାର କରିବିନି ଆପଣମାନଙ୍କ ପାଇଁ। ତ ଏବେ ଆମେ ମାନେ ମା ପୁଅ ଏବେ କଥା, ସେ ଉଠିଲା ମାନେ ଆଉ ମୁଁ କାହା ସହିତ କଥା ହେବି? ତା ସହିତ ହିଁ କଥାବାର୍ତ୍ତା ହେବି। କେମିତି ମାନେ ମୁହଁକୁ ଅନେଇବ ଟିକେ, ଯଦି ନ ଶୋଇକି ମୋ ମୁହଁକୁ ଅନେଇକି ରହିବ ତ ରାତିରେ ଟିକେ ଶୋଇପାରିବ। ମାନେ ମୁଁ ବହୁତ ପ୍ଲାନିଂ କରୁଛି, କିନ୍ତୁ ସିଏ ତାର ସବୁ ଭାଙ୍ଗି ତୁଟିକି ଚୁରମାର କରିଦେଉଛି। ହଁ, ଛୋଟ ଛୁଆ, ସେଇଟା ବି ହେବ ଏବେ। ଆଉ ଏଇ ଥିଲା ଶାଶୁ ବୋହୂଙ୍କର ସପିଂ, ଶାଶୁ ବୋହୂଙ୍କର ଶାଢ଼ୀ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଶାଶୁଙ୍କ ଶାଢ଼ୀ? ମୋତେ ତ ଶାଶୁଙ୍କ ଶାଢ଼ୀ ବହୁତ ଭଲ ଲାଗୁଛି, ରେଟ୍ ବି ସେତେ ବେଶୀ ନାହିଁ। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟସରେ ଜଣେଇବେ। ଆଉ ଚାଲନ୍ତୁ, ମା ତାଙ୍କର ଏବେ ଚା ବନାଉଛନ୍ତି, ଚା ଆଣିକି ଆସିବେ। ତ ଆପଣମାନେ ବି ଚା ସହିତ ଛୋଟ ଟି ପାର୍ଟି ସହିତ ସାମିଲ ହୁଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ବ୍ଲଗ୍ଟି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଗ୍ରୋ କରିବା ପାଇଁ ହେଲେ ଡେଲି ଡେଲି ଯଦି ଗୋଟେ ଦୁଇଟା ଲେଖା ଭିଡ଼ିଓ ଛାଡ଼ିବ ବ୍ଲଗିଂ କରିକି, ତାହେଲେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ ମୁଁ ଭାବୁଛି। କିନ୍ତୁ ତା ପାଇଁ ବହୁତ ଟାଇମ୍ ଦରକାର ଆଉ ସେତିକି ବି କଷ୍ଟ କରିବା ଦରକାର, ଯେଉଁଟାକି ଏବେ ତ ଫିଲହାଲ ଆପଣମାନେ ଜାଣିଛନ୍ତି ଇମ୍ପସିବୁଲ୍, ସେଇଟା ମୋ ପାଇଁ ସମ୍ଭବ ନୁହେଁ। କିନ୍ତୁ ଯେତିକି ହେବ ମୁଁ ସେତିକି କରିବି। ଆଉ ଆପଣମାନେ ମୋ ପୁଅର ରେଜଲ୍ଟ ଜାଣିଲେ, ତ ରେଜଲ୍ଟ କେମିତି କରିଛି, ଆଉ ତାକୁ ବ୍ଲେସିଂ ବି ଦେବେ, ସେ ଆଗକୁ ଏମିତି ଧୀରେ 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 ଏମିତି ଭଲ ରେଜଲ୍ଟ କରିକି ଯାଉ, ଭଲ ମଣିଷଟିଏ ହଉ।
ତ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ବୋର୍ ଲାଗିଥିବ, ତାହେଲେ ପ୍ଲିଜ୍ ସରି। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଥମ୍ସଅପ୍ ଦେବେ। ରହିଲି, ନମସ୍କାର। ଚାଲନ୍ତୁ ଚା ପିଇ ନେବା।